ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏଇଠି ଚାଲିଛି ଆମର, ମାନେ ଏଇଟା ଯେଉଁ ଆମର ଡ୍ରେସିଂ ଟେବୁଲ୍ ଅଛି ନା, ତ ଦେଖନ୍ତୁ, ଏଇଠି ପୁରା ଦିମକ ହେଇଯାଇଛନ୍ତି। ତ ଆମେ ଏଇଠି ମେଡ଼ିସିନ୍ସ ପକାଉଛୁ। ଦେଖନ୍ତୁ, ତ ବହୁତ ଦିମକ ହେଇଯାଇଥିଲା ଫ୍ରେଣ୍ଡ, ସବୁ ଜିନିଷ ସବୁ ବାହାର କରିକି ପକାଇବା ପଡ଼ିଲା ଏସବୁ। ତ ଏବେ ମୁଁ ଟିକେ ବାହାରକୁ ଯାଉଛି, ଚିକେନ୍ ଫିକେନ୍ ସବୁ ନେଇକି ଆସିବି, କ'ଣ କ'ଣ ଘରେ ସବୁ ଦରକାର ଅଛି ସେଗୁଡ଼ା ସବୁ ନେଇକି ଆସିବି। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଆସିଲି ଆଉ ଘରକୁ ଆସିକି ଦେଖନ୍ତୁ, ଚିକେନଟା ଧୋଇ ଦେଇଛି, ମ୍ୟାଗ୍ନେଟ୍ରୁ ଚିକେନଟା ଧୋଇ ଦେଇଛି। ଆମ ପାଇଁ ଟିକେ ଚିକେନ ରଖିଦେଇଛି। ଆଉ ଏତିକି ଚିକେନ ଏବେ ରାତିରେ ମୁଁ କରିବି। ଲୁଣ ସବୁ ଗୋଳେଇକି ରଖିଦେବି, ତା ପିଆଜ ଫିଆଜ କଟାକଟି କରିକି ତାପରେ ଏକାବେଳେ ମୁଁ ବସେଇଦେବି ପ୍ରେସର କୁକରରେ। ଆଜି ଖାଲି ଚିକେନ କଷା ଆଉ ରୁଟି। ମାମା କରୁଛନ୍ତି ତାଙ୍କର ଏଠି ରୁଟି। ତ ମୁଁ ଟିକେ ହଳଦୀ ପକେଇ ଦେଇଛି, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ। ତ ଏଇଠି ମୁଁ ପକେଇବି ଏବେ ଗୋଟେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବି। ଏଥିରେ ଦହିଟା ପକେଇବି ଆଉ ଆକୁ ମ୍ୟାରିନେଟ୍ କରିକି ରଖିଦେବି ଏବେ 10-20 ମିନିଟ୍ ପାଇଁ। ତ ଇଏ ଦେଖନ୍ତୁ, ସେ ଟାଇପ୍ର ଗୋଳେଇକି ଦେଇକି ରଖିଦେବି। ତ ଏଇଠି ତିଲକ ପାଇଁ ହେଇଛି ପରାଠା, ଆମ ପାଇଁ ହେଇଛି ରୁଟି, ସିମ୍ପଲ୍ ରୁଟି। ତ ଦେଖନ୍ତୁ, ଏଇଠି ଆଳୁ ଆଉ ଟମାଟର ମାମା ଏଇଠି ଛଡ଼େଇକି ରଖିଦେଇଛି ଆଉ ଏଇଠି ମସଲା ବି ତିଆରି କରି ରଖିଦେଇଛି। ଏଇଠି ସେଇଟା ମୋର 2 ଟାଇମ୍ ପାଇଁ ହେଇଯିବ, ଏବେ ପାଇଁ ବି ଆଉ ସକାଳ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ଏଇଥିରେ ମୁଁ ଟମାଟର ଗୁଡ଼ାକୁ ବି ପକେଇ ଦେଉଛି। ତ ସୋ ଇଜି ହେଇଯିବ। ମୁଁ ଖାଲି ପିଆଜଟାକୁ ଭାଜିକି ଆଉ ଏଇଟା ପୁରା ଡାଇରେକ୍ଟ ପକେଇଦେବି। ଦେଖିବେ କେତେ ବଢ଼ିଆ କଷାଟା ହେବ। ଆପଣ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ରୁଟି ସାଙ୍ଗରେ ତ କଷା ହିଁ ଖାଇବା କଥା। ଆଉ କାଲି ପାଇଁ ବି ରଖିଦେଇଛି ଚିକେନ୍, କାଲି ଝୋଳ କରିଦେବି। ଆଉ ଏବେ ଟିକେ ଏକା ଖାଇବା ପାଇଁ ଇଚ୍ଛା ଅଛି। ତ ଏଇ ଟମାଟର ଗୁଡ଼ାକୁ ଦେଖନ୍ତୁ, ଏମିତି କରିକି ରଖିଦେବେ, ଏଇଟା ତା ସାଙ୍ଗରେ କଷି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା ଆମର ଚିକେନ୍ କଷା। ଗ୍ରେଭି ବେଶୀ ନାହିଁ ଆଉ ଦେଖନ୍ତୁ, ଗ୍ରେଭି ଏତେ ପତଲା ବି ନାହିଁ, ପୁରା ମୋଟା ମୋଟା ଗ୍ରେଭି। ଦେଖନ୍ତୁ, ଆହୁରି ଟିକେ ଗ୍ରେଭି ମାରିଲେ ବି ହେବ, କିନ୍ତୁ ଆମେ 4 ଜଣ ଖାଇବୁ, ତ ସେଥିପାଇଁ ମୁଁ ଟିକେ ଗ୍ରେଭି ରଖିଦେଇଛି। Hello guys, good evening. ତ ଏବେ ହେଇଛି ସନ୍ଧ୍ୟାର 7:30 8ଟା ହେଇଛି। ତ ଆମେ ବାହାରିଛୁ ଟିକେ ମେଳା ବୋଲି। ହର୍ଷୁ ଯାଇଛି ଏବେ ମମ୍କୁ ଆଉ ମୋନିକୁ ଛାଡ଼ିବା ପାଇଁ। ମାନେ ସେଇଠି ଛାଡ଼ିକି ଡ୍ରପ୍ କରିକି ଆସିବ, ତାପରେ ମୋତେ ନେଇକି ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେଇଠି କ'ଣ କ'ଣ ଆସିଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ମେଳା ବୁଲା।
ଆଉ କିଛି ଆମେ ନେଲୁନି, କିଛି ନାହିଁ। ଆଉ ଖାଲି ଆସିଲୁ, ଖାଲି ବୁଲି ଦେଇକି ପଳେଇଲୁ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିବେ।